ନମସ୍କାର। ଦେଖନ୍ତୁ, କୋର୍ ଫର୍ ଏଜୁକେସନ୍ ପାଠ। ତ କୋର୍ ଫର୍ ଏଜୁକେସନ୍ ଏଇଟା ହେଉଛି +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର। ଦେଖନ୍ତୁ, ଆଜି ଆମେ ସିଲାବସ୍ ଦେଖିବା। ତ ଦେଖନ୍ତୁ, ଆପଣଙ୍କ ଦେଇଛି ଆପଣଙ୍କର Concept of Teaching and Learning। ବହି ନାଁ କ'ଣ ଜାଣିଛନ୍ତି ନା ନାହିଁ? ଆପଣଙ୍କ ବହି ନାଁ ହେଉଛି Changing Pedagogical Perspective। Changing Pedagogical Perspective। Pedagogy ଉପରେ ଆପଣ ପଢ଼ିବେ, ଶିକ୍ଷାଶାସ୍ତ୍ର, ବୁଝିଲେ? ପେଡ଼ାଗୋଜି କୁହନ୍ତି ଶିକ୍ଷାଶାସ୍ତ୍ର। ତ ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣଙ୍କ ସିଲାବସ୍ରେ ଦେଇଛି Concept of Teaching and Learning। କେମିତି କ'ଣ କନସେପ୍ଟ ଆପଣ ପଢ଼ିବେ, ଯେମିତି ସେଇଥିରେ ଆପଣ ପଢ଼ିବେ meaning and definition of teaching and learning ପଢ଼ିବେ। ତାପରେ ପଢ଼ିବେ relationship between teaching and learning। ତାପରେ variables involved in teaching task, ଯେମିତିକି କ'ଣ କେଉଁ କେଉଁ variable, independent variable, dependent variable, ତାପରେ ସେମିତି ଇଣ୍ଟରଭେନିଂ ଭାରିଏବୁଲ୍ ମଧ୍ୟ ଅଛି। ହଁ, ତ କେଉଁଟା ଖାସ କରି ମାନେ ଟିଚିଂ ଟାସ୍କ ସହିତ ଇନଭଲ୍ଭ ଅଛନ୍ତି, ସେଇଟା ଆପଣ ପଢ଼ିବେ। ତାପରେ ଫେଜେସ୍ ଅଫ୍ ଟିଚିଂ, ମାନେ ଟିଚିଂର ଏମିତି କେଉଁ କେଉଁ ଫେଜ୍ ଅଛି, ପ୍ରି ଆକ୍ଟିଭ୍ ଟିଚିଂ କାହାକୁ କୁହନ୍ତି, ଇଣ୍ଟର ଆକ୍ଟିଭ୍ ଟିଚିଂ କାହାକୁ କୁହନ୍ତି, ତାପରେ ପୋଷ୍ଟ ଆକ୍ଟିଭ୍ ଟିଚିଂ କାହାକୁ କୁହନ୍ତି, ସେଇଟା ଆପଣ ପଢ଼ିବେ, ହେଲା। ତାପରେ ଆସିବ ଲେବୁଲ୍ସ ଅଫ୍ ଟିଚିଂ। ତାହେଲେ ଖାସ କରି ଶିକ୍ଷାଦାନ ଏମିତି କେଉଁ କେଉଁ ଲେବୁଲ୍ ଅଛି, ମେମୋରି ଉପରେ ଆପଣ ପଢ଼ିବେ, ହଁ, ସ୍ମୃତି ଶକ୍ତି ଯାହାକୁ କହୁଛନ୍ତି। ତାପରେ ସେମିତି ଆପଣ ପଢ଼ିବେ ଅଣ୍ଡରଷ୍ଟାଣ୍ଡିଂ ଉପରେ, ତାପରେ ରିଫ୍ଲେକ୍ଟିଭ୍ ଉପରେ ମଧ୍ୟ ଆପଣ ପଢ଼ିବେ। ହଁ, ତ ତାପରେ ଆସିବ lesson plan design। Lesson plan design ଆପଣ ପଢ଼ିବେ ଦ ହର୍ବର୍ଟିଆନ୍ ଷ୍ଟେପ୍ସ, ହର୍ବର୍ଟଙ୍କର ଆପଣଙ୍କ କ'ଣ କ'ଣ ଷ୍ଟେପ୍ ଅଛି ମାନେ ଲେସନ୍ ପ୍ଲାନ୍, ତ ଏଇଟା ଆପଣ ପଢ଼ିବେ। ତାପରେ 5E model ପଢ଼ିବେ। ତାପରେ ଆଇକନ୍ ଡିଜାଇନ୍ ପଢ଼ିବେ, ଆଇକନ୍ ମଡ଼େଲ୍ ଡିଜାଇନ୍ ମଧ୍ୟ ସେ ଉପରେ ଆପଣ ପଢ଼ିବେ। ତାପରେ ସେକେଣ୍ଡ ୟୁନିଟ୍ ଷ୍ଟାର୍ଟ ହେବ। ସେକେଣ୍ଡ ୟୁନିଟ୍ ଦେଖ, ନାଁ ହେଉଛି Theories of Teaching। Theories of Teaching, ସେଇଥିରେ ଆପଣ ପଢ଼ିବେ meaning and nature of teaching theory first ପଢ଼ିବେ। ତାପରେ ଟାଇପ୍ସ ଅଫ୍ ଟିଚିଂ ଥିଓରି ପଢ଼ିବେ। ତାପରେ ଫର୍ମାଲ୍ ଥିଓରି ଅଫ୍ ଟିଚିଂ, ଯେମିତିକି ଆପଣ ପଢ଼ିବେ ସେଇଥିରେ କମ୍ୟୁନିକେସନ୍ ଥିଓରି ଅଫ୍ ଟିଚିଂ ପଢ଼ିବେ। ହଁ, ତାପରେ ଆସିବ ଡେସ୍କ୍ରିପ୍ଟିଭ୍ ଥିଓରି ଅଫ୍ ଟିଚିଂ। ତ ସେଇଥିରେ ଆପଣ ପଢ଼ିବେ Gagne's Hurricane's theory of instruction and Bruner's cognitive theory of instruction। ତ ଏମିତି କିଛି ଅଛି। ତାପରେ ସେମିତି ଆସିବ ନର୍ମେଟିଭ୍ ଥିଓରିଜ୍ ଅଫ୍ ଟିଚିଂ ପଢ଼ିବେ। ସେଇଥିରେ ଆପଣ ପଢ଼ିବେ Mitra's psychological theory of teaching and Klug's general theory of teaching, ହେଲା। ତ ଏମିତି ହେଲା କଥା। ତାପରେ ଆସିବ ଥାର୍ଡ଼ ୟୁନିଟ୍। ଥାର୍ଡ଼ ୟୁନିଟ୍ ଦେଖନ୍ତୁ, ଆପଣ ପଢ଼ିବେ ସେଥିରେ principles and maxims of teaching। Principles and maxims of teaching, ସେଥିରେ ଆପଣ ପଢ଼ିବେ ଜେନେରାଲ ପ୍ରିନ୍ସିପଲ୍ ଅଫ୍ ଟିଚିଂ ପଢ଼ିବେ ଫାଷ୍ଟ। ତାପରେ ଆସିବ ସାଇକୋଲୋଜିକାଲ ପ୍ରିନ୍ସିପଲ୍ ଟିଚିଂ ପଢ଼ିବେ। ତାପରେ ମ୍ୟାକ୍ସିମ୍ସ ଅଫ୍ ଟିଚିଂ, ସେମିତି କୋର୍ ଟିଚିଂ ସ୍କିଲ୍, ଯେମିତି ଆପଣ ସେଇ କୋର୍ ଟିଚିଂ ସ୍କିଲ୍ ଆପଣ କ'ଣ କ'ଣ ପଢ଼ିବେ, ସେଥିରେ ପଢ଼ିବେ ଇଣ୍ଟ୍ରୋଡ୍ୟୁସିଂ ଦ ଲେସନ୍, ତାପରେ ଏକ୍ସପ୍ଲେନିଂ ଉପରେ ପଢ଼ିବେ, ଏକ୍ସପ୍ଲେନ୍ କେମିତି କରାଯାଏ, କ'ଣ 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 ନାହିଁ ସେ ଉପରେ ଆପଣ ପଢ଼ିବେ। ତାପରେ ଇଲୁଷ୍ଟ୍ରେଟିଂ ଉପରେ ପଢ଼ିବେ, ଇଲୁଷ୍ଟ୍ରେଟିଂ ୱିଥ୍ ଏକ୍ଜାମ୍ପଲ୍। ହଁ, ତାପରେ ଆସିବ ଷ୍ଟିମୁଲସ୍ ଭାରିଏସନ୍ ଆଣ୍ଡ ରେନଫୋର୍ସମେଣ୍ଟ, ସେ ଉପରେ ପଢ଼ିବେ। ତାପରେ କୋଶ୍ଚିନିଂ ଉପରେ ପଢ଼ିବେ। ତାପରେ ପ୍ରୋବିଂ କୋଶ୍ଚିନିଂ କୋଶ୍ଚିନ୍ସନ୍, ତ ଏମିତି ସମଥିଙ୍ଗ ଅଛି। ତାପରେ କ୍ଲୋଜର୍, ତ ଏମିତି ଆପଣ ପଢ଼ିବେ। ତାପରେ ସେ ଲାଷ୍ଟ ୟୁନିଟ୍ ଦେଖନ୍ତୁ ଦେଇଛି approaches and methods of teaching। Approaches and methods of teaching, ସେଥିରେ ଆପଣ ପଢ଼ିବେ କନସେପ୍ଟ ଅଫ୍ ଆପ୍ରୋଚ୍, ତାପରେ ମେଥଡ଼ ପଢ଼ିବେ, ତାପରେ ଷ୍ଟ୍ରାଟେଜି ପଢ଼ିବେ, ତାପରେ ଟେକ୍ନିକ୍ ମଧ୍ୟ ପଢ଼ିବେ। ହଁ, ତାପରେ ଆସିଲା ମେଥଡ଼୍ସ ଅଫ୍ ଟିଚିଂ। ତ କେଉଁ କେଉଁ ମେଥଡ଼ରେ ଖାସ କରି ପିଲାଙ୍କୁ ପଢ଼ାଯାଏ, ଯେମିତି ଆପଣ ସେଥିରେ ପଢ଼ିବେ ଇଣ୍ଡକ୍ଟିଭ୍ ଆଉ ଡିଡକ୍ଟିଭ୍ ମାନେ ମେଥଡ଼ ପଢ଼ିବେ ଫାଷ୍ଟ। ତାପରେ ଆସିଲା ଆନାଲିଟିକ୍, ତାପରେ ସିନ୍ଥେଟିକ୍, ସେଇଟା ଗୋଟେ ମେଥଡ଼ ଅଛି। ତାପରେ ପ୍ରୋବ୍ଲେମ୍ ସଲଭିଂ ମେଥଡ଼ ଗୋଟେ ଅଛି, ପ୍ରୋବ୍ଲେମ୍ ସଲଭିଂ ମେଥଡ଼। ହଁ, ତ ଏମିତି ହେଲା କଥା। ତାପରେ ଆସିବ shift in focus from teaching to learning, shift in focus from teaching to learning, ଏମିତି କ'ଣ ସମଥିଙ୍ଗ ଅଛି। ତ ସେଇଥିରେ ଆପଣ ପଢ଼ିବେ constructivist approach to learning, constructivist approach to learning, ହେଲା। ତ ଏମିତି ପଢ଼ିକି ଆପଣଙ୍କର ଟୋଟାଲ୍ ପରେ ଶେଷ ହେଇଯିବ, ଆପଣଙ୍କ ମାନେ ସିଲାବସ୍ ଖତମ ହେଇଯିବ। ତ ଏଇଟା ମୁଁ ଆପଣଙ୍କୁ କହିଲି core four paper, core four education ପାଠ, ଯେଉଁମାନେ ଖାସ କରି +3 ସେକେଣ୍ଡ ସେମିଷ୍ଟର ପଢ଼ୁଛନ୍ତି ସେମାନଙ୍କର ସିଲାବସ୍ କଥା କହିଲି। ତ ପ୍ଲେଲିଷ୍ଟକୁ ଫଲୋ କରିବେ, ବହୁତ ସାରା ଭିଡ଼ିଓ ମୁଁ ଆଗକୁ ଆଣିବି। ରହୁଛି, ଜୈନ, ବନ୍ଦେ ଉତ୍କଳ ଜନନୀ।